ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲେଖିବା ନୂଆଖାଇ ବିଷୟରେ ରଚନା। ତ ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପର୍ବ ପାଳିତ ହୋଇଥାଏ। ତେବେ ପଶ୍ଚିମ ଓଡ଼ିଶାରେ ଯେତେ ସବୁ ପର୍ବ ପାଳିତ ହୁଏ, ତନ୍ମଧ୍ୟରେ ନୂଆଖାଇ ଏକ ଗଣପର୍ବର ମାନ୍ୟତା ଲାଭ କରିଛି। ଏହା ଏକ ସମ୍ପ୍ରୀତି ଭାଇଚାରାର ପର୍ବ। ଏହା ମାଧ୍ୟମରେ ପରସ୍ପର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାତାବରଣ ଗଢ଼ି ଉଠିଥାଏ। ଏବେ ଆମେ ଲେଖିବା ପାଳନ। ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହି ପର୍ବ ପାଳନ କରାଯାଏ। ନୂଆଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଏକାଠି ମିଶି ଗୋଟିଏ ସ୍ଥାନରେ ମିଳିତ ହୋଇ ନୂଆ ଅନ୍ନକୁ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରି ତାପରେ ତାହାକୁ ଭୋଜନ କରିବେ। ଏବେ ଆମେ ଲେଖିବା ପ୍ରସ୍ତୁତି ବିଷୟରେ। ପ୍ରଥମେ ଗାଁ ମୁଖିଆ ଏକ ସଭା ଡାକିଥାନ୍ତି। ଲୋକମାନଙ୍କର ସୁବିଧା ଅସୁବିଧା ଏବଂ ସହରର ଅଧିଷ୍ଠାତ୍ରୀ ଦେବୀଙ୍କ ରାଶି ନକ୍ଷତ୍ରକୁ ଅନୁଧ୍ୟାନ କରି ପଣ୍ଡିତ ଦିନ ନିର୍ବାଣନ କରି ଗ୍ରାମବାସୀଙ୍କୁ ସୂଚନା ଦିଆଯାଏ। ବିଭିନ୍ନ ପ୍ରକାରର ସାଜସଜା ସହ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନରେ ଲାଗି ପଡ଼ନ୍ତି ପଶ୍ଚିମ ଓଡ଼ିଶାବାସୀ। ଚିତା, ଝୋଟି ଏବଂ ରଙ୍ଗୀନ ଚିତ୍ରରେ ପୂର୍ଣ୍ଣ କରିଦିଅନ୍ତି ନିଜ ଗୃହକୁ। ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀ ମାଙ୍କ ନିକଟରେ ଜମିରୁ ଶସ୍ୟ ଅମଳ କରି ପ୍ରଥମେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଭୋଗ ଲାଗି କରିଥାନ୍ତି। ନବାନ୍ନ ଖାଇସାରିବା ପରେ ଛୋଟମାନେ ବଡ଼ ଓ ଗୁରୁଜନମାନଙ୍କୁ ପାଦ ଛୁଇଁ ପ୍ରଣାମ ଜଣାଇ ଆଶୀର୍ବାଦ ନେଇଥାନ୍ତି। ଅତ୍ୟନ୍ତ ଆନନ୍ଦ, ଉତ୍ସାହ ଓ ବହୁ ପ୍ରକାର ଉପାୟରେ ଏହି ପର୍ବ ପଶ୍ଚିମ ଓଡ଼ିଶାରେ ସର୍ବତ୍ର ପାଳିତ ହୋଇଥାଏ। ଏବେ ଆମେ ଲେଖିବା ଉପସଂହାର। ସାମ୍ପ୍ରତିକ ସମାଜ ଯେଉଁଠି ସ୍ନେହ, ସୌହାର୍ଦ୍ଦ୍ୟ, ପ୍ରେମ ଓ ମମତା ପରି ଶବ୍ଦ ଧୀରେ ଧୀରେ ଅର୍ଥହୀନ ହୋଇଯାଉଥିବା ବେଳେ ନୂଆଖାଇ ପରି ଏକ ଗଣପର୍ବ ନିଶ୍ଚିତ ରୂପେ ଏକ ଆଶାର ଦ୍ୟୋତକ, ଏଥିରେ ସନ୍ଦେହର ଅବକାଶ ନାହିଁ। ପଶ୍ଚିମ ଓଡ଼ିଶାର ସାମାଜିକ ପରମ୍ପରା ଓ ସଂସ୍କୃତିର ବର୍ଷା ବହନ କରି ଧାର୍ମିକ ବିଶ୍ୱାସର ପ୍ରତୀକ ନୂଆଖାଇ ବିପୁଳ ଉନ୍ମାଦନା ଓ ହର୍ଷ ଉଲ୍ଲାସର ଉତ୍ସବ। ଧନ୍ୟବାଦ। ଆଗକୁ ଏହିପରି ସୁନ୍ଦର ସୁନ୍ଦର ରଚନା ଓ ଅନ୍ୟାନ୍ୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।